ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବୁ ସେପ୍ଟେମ୍ବର 2025ରେ ଘଟିବ ଚନ୍ଦ୍ରଗ୍ରହଣ, ସେଇ ବିଷୟରେ ଆଲୋଚନା କରିବା। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯାହା ବ୍ଲଡ ମୁନ୍ ନାମରେ ମଧ୍ୟ ଜଣାଯାଏ। ଏହା କେବଳ ଏକ ଖଗୋଳୀୟ ଘଟଣା ନୁହେଁ, ବରଂ ହିନ୍ଦୁ ସଂସ୍କୃତିରେ ଏହା ଗଭୀର ଧାର୍ମିକ ଓ ଜ୍ୟୋତିଷ ପ୍ରଭାବ ରହିଛି। ଆଜିର ଭିଡ଼ିଓରେ ଆମେ ଜାଣିବୁ ଗ୍ରହଣର ସମ୍ପୂର୍ଣ୍ଣ ବିବରଣୀ, ହାଣ୍ଡିଛାଡ଼ର ସମୟ ଓ 8ଟି ରାଶିରେ କୋଟିପତି ହେବାର ସମ୍ଭାବନା। ଯଦି ଆପଣ ଏହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ବିବରଣୀ। ହଁ, ସେପ୍ଟେମ୍ବର 7, 8, 2025ରେ ଘଟିବାକୁ ଥିବା ଚନ୍ଦ୍ରଗ୍ରହଣ ଓଡ଼ିଶାରେ ଦୃଶ୍ୟମାନ ହେବ। ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତ ସମେତ ଏସିଆ, ୟୁରୋପ, ଆଫ୍ରିକା ଓ ଅଷ୍ଟ୍ରେଲିଆରେ ଦେଖାଯିବ। ଓଡ଼ିଶାରେ ଯଥା ଭୁବନେଶ୍ୱର, କଟକ ଆଦି ସ୍ଥାନରେ ଏହା ରାତି 8ଟା 48 ଠାରୁ, ମାନେ 7 ସେପ୍ଟେମ୍ବରର ରାତି 8ଟା 48ରୁ ଆରମ୍ଭ ହୋଇ ଭୋର 2ଟା 24 ମିନିଟରେ ସରିବ। ମାନେ ଭୋର 2ଟା 24 ହେଉଛି ଆମର 8 ସେପ୍ଟେମ୍ବର, 8 ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଖାଯିବ। ତ ଏଇଟା 7 ଆଉ 8 ମଝିରେ ପଡ଼ୁଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। 7 ସେପ୍ଟେମ୍ବର ରାତି 11ଟା 11 ଠାରୁ 8 ସେପ୍ଟେମ୍ବର ଭୋର 12ଟା 34 ପର୍ଯ୍ୟନ୍ତ ଆମର ରହିବ। ସର୍ବୋଚ୍ଚ ସମୟ 8 ସେପ୍ଟେମ୍ବର ରାତି 12ଟା 32ରୁ, ଯେତେବେଳେ ଚନ୍ଦ୍ର ରକ୍ତବର୍ଣ୍ଣରେ ଦେଖାଯିବ, ଯଦି ଆକାଶ ସ୍ପଷ୍ଟ ରହେ। ଓଡ଼ିଶାର ଲୋକମାନେ ଏହି ଗ୍ରହଣକୁ ଖାଲି ଆଖିରେ ଦେଖିପାରିବେ, କୌଣସି ବିଶେଷ ଉପକରଣର ଆବଶ୍ୟକତା ନାହିଁ। ତେବେ ସୂତକ କାଳ 7 ସେପ୍ଟେମ୍ବର ଦିନ 12ଟା 58 ଠାରୁ ପାଳନ କରିବାକୁ ଓ ଧାର୍ମିକ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଚନ୍ଦ୍ରଗ୍ରହଣ ହୁଏ ଯେତେବେଳେ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମଧ୍ୟରେ ଆସିଯାଏ, ଯାହାଦ୍ୱାରା ପୃଥିବୀର ଛାୟା ଚନ୍ଦ୍ରଙ୍କୁ ଢାଙ୍କିଦିଏ। ଏହା ପୂର୍ଣ୍ଣିମାର ଦିନ ହିଁ ଘଟେ। 2025ର ଏହି ଗ୍ରହଣ 7 ସେପ୍ଟେମ୍ବରରେ, ମାନେ 7 ସେପ୍ଟେମ୍ବର ଆମର ରବିବାର ଦିନ ପଡ଼ୁଛି, ତ ରବିବାର ଦିନ ହେବ, ଯାହା ଭାଦ୍ରପଦ ପୂର୍ଣ୍ଣିମାରେ ପଡ଼ୁଛି। ଏହା 2025ର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ। ସମୟସୂଚୀ ଭାରତୀୟ ସମୟ ଅନୁଯାୟୀ ପେନୁମ୍ବ୍ରାଲ ଫେଜ୍ 7 ସେପ୍ଟେମ୍ବର ରାତି 8ଟା 48 ଆଉ 7 ସେପ୍ଟେମ୍ବର ରାତି 9ଟା 58। ପୂର୍ଣ୍ଣଗ୍ରହଣ ହେବ 7 ସେପ୍ଟେମ୍ବର ରାତି 11ଟା 11ରେ। ସର୍ବୋଚ୍ଚ ସମୟ ହେବ 8 ସେପ୍ଟେମ୍ବର ରାତି 12ଟା 32। ଏହା ସମୟରେ ଚନ୍ଦ୍ର ସବୁଠାରୁ ରକ୍ତବର୍ଣ୍ଣର ଦେଖାଯିବ। ଆଉ ପୂର୍ଣ୍ଣଗ୍ରହଣ ଆମର ହେବ 8 ସେପ୍ଟେମ୍ବର ଭୋର 12ଟା 34ରେ। ପାର୍ଶ୍ୱିକ ଫେଜ୍ ମତଲବ ତାର ସମାପ୍ତି ହେବ 8 ସେପ୍ଟେମ୍ବର ଭୋର 1:26ରେ। ତ 8 ସେପ୍ଟେମ୍ବର ସକାଳ 2ଟା 24ରେ ଆମର ଗ୍ରହଣ ଛାଡ଼ିବ। ଏହି ଗ୍ରହଣର କୂଳ ସମୟ 5 ଘଣ୍ଟା 24 ମିନିଟ, ଯାହା 2022 ପରେ ସବୁଠାରୁ ଲମ୍ବା ପୂର୍ଣ୍ଣ ଗ୍ରହଣ। ଏହା ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ ଓ ଭାରତରେ ପୂର୍ଣ୍ଣ ଭାବେ ଦେଖାଯିବ। ଓଡ଼ିଶାରେ ଏହା ରାତି 8ଟା 48ରୁ ଆରମ୍ଭ ହୋଇ ସକାଳ 2ଟା 24ରେ ଛାଡ଼ିବ। ସ୍ପଷ୍ଟ ଆକାଶରେ ରହିଲେ ଏହା ନଙ୍ଗା ଆଖିରେ ଦେଖିପାରିବେ, କୌଣସି ସ୍ପେଶାଲ ଗ୍ଲାସ୍ ଆବଶ୍ୟକତା ନାହିଁ। ଧାର୍ମିକ ମହତ୍ତ୍ୱ: ହିନ୍ଦୁ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ରାହୁର ପ୍ରଭାବ କୁହାଯାଏ, ଯାହା ନିର୍ଣ୍ଣତାର ସମୟ। ଏହା ପିତୃପକ୍ଷର ଆରମ୍ଭରେ ପଡ଼ିଛି, ତେଣୁ ପୂର୍ବଜନ୍ମୀଙ୍କ ପାଇଁ ପ୍ରାର୍ଥନା କରିବା ଶୁଭ, କିନ୍ତୁ ଏହାର ସମୟରେ ଶୁଭ କାର୍ଯ୍ୟ ଏଡ଼ାଇବା ଉଚିତ। ହାଣ୍ଡିଛାଡ଼ ଆମେ କେତେବେଳେ କରିବା? ହାଣ୍ଡିଛାଡ଼ର ସମୟ ହିନ୍ଦୁ ପଞ୍ଜିକାରେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୁଏ। ଏହା ଅଶୁଭ ସମୟ ଭାବେ ଗଣ୍ୟ ହୁଏ, ଯେଉଁଠାରେ ଖାଇବା, ପୂଜା କିମ୍ବା ନୂତନ କାର୍ଯ୍ୟ କରିବା ନିଷେଧ। ଗର୍ଭବତୀ ମହିଳା, ଶିଶୁ ଓ ବୃଦ୍ଧମାନଙ୍କ ପାଇଁ ଅତିରିକ୍ତ ସାବଧାନତା ଆବଶ୍ୟକ। ସୂତକ କାଳ ସମୟ ଭାରତୀୟ ସମୟ ଅନୁସାରେ 7 ସେପ୍ଟେମ୍ବର ଦିନ ମଧ୍ୟାହ୍ନ 12ଟା 58 ଠାରୁ ଗ୍ରହଣର 9 ଘଣ୍ଟା ପୂର୍ବରୁ ସେଇଟା ଆମର ଧରିବା ଗ୍ରହଣର 9 ଘଣ୍ଟା ପୂର୍ବରୁ, ମାନେ ଆମର 12ଟା 58ରେ ଷ୍ଟାର୍ଟ ହେବ। 7 ସେପ୍ଟେମ୍ବର ଦିନ 12ଟା 58ରେ ଷ୍ଟାର୍ଟ ହେବ। ଆମେ ଶେଷ କରିବା କେତେବେଳେ? ସମାପ୍ତି ହେଉଛି 8 ସେପ୍ଟେମ୍ବର ଭୋର 1ଟା 26 ସମୟରେ ସମାପ୍ତ ହେବ। ଏହି ସମୟରେ ମନ୍ଦିର ବନ୍ଦ, ଖାଇବା ଏଡ଼ାଇବା ଓ ଶାନ୍ତି ରକ୍ଷା କରିବା। ଗ୍ରହଣ ପରେ ସ୍ନାନ କରି ପୂଜା କରିବା ଶୁଭ। ଓଡ଼ିଶାରେ ଏହା ସମାନ୍ତରେ ପ୍ରଯୁଜ୍ୟ ହେବ। କ'ଣ କରିବା ନାହିଁ? ଖାଇବା, ପିଇବା ଆଉ ରାନ୍ଧିବା ଏଡ଼ାଇ ଦେବା, ମନ୍ଦିର ଯିବା କିମ୍ବା ଦେବତା ସ୍ପର୍ଶ କରିବା, ଗର୍ଭବତୀମାନେ ବାହାରକୁ ନ ଯିବା। ଆଉ ଆମେ କ'ଣ କରିବା? ଧ୍ୟାନ କରିବା, ଜପ କରିବା, ଯଥା ଓମ୍ ନମଃ ଶିବାୟ। ଗ୍ରହଣ ପରେ ଗଙ୍ଗା ଜଳ ଛାଟନ୍ତୁ ଓ ସ୍ନାନ କରନ୍ତୁ। 8 ରାଶିରେ କୋଟିପତି ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ ଏବେ ଆମେ ଜାଣିବା ସେଇ 8ଟି ରାଶି ବିଷୟରେ, ଯେଉଁମାନେ ଆମର କୋଟିପତି ହେବାକୁ ଯାଉଛନ୍ତି। ଜ୍ୟୋତିଷ ବିଶ୍ଳେଷଣ ସହିତ ରାଶି ଚାର୍ଟ ଦେଖନ୍ତୁ। ଜ୍ୟୋତିଷ ଅନୁଯାୟୀ ଏହି ଗ୍ରହଣ କୁମ୍ଭ ରାଶିରେ ହେଉଛି, ଯାହା ଧନ, ସାମାଜିକ ସମ୍ପର୍କ ଓ ଲାଭରେ ପ୍ରଭାବ ପକାଇବ। କେତେକ ରାଶିରୁ ଯଥା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା ଲୋକମାନଙ୍କ ପାଇଁ ଏହା ଧନ ଲାଭର ସୁନ୍ଦର ସମୟ। ଏହା ଅନୁଯାୟୀ ଏହି 8 ରାଶିରେ କୋଟିପତି ହେବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ, ନିବେଶ କିମ୍ବା ଅପ୍ରତ୍ୟାଶିତ ଲାଭ ମଧ୍ୟ କରିପାରନ୍ତି। ଏହି 8 ରାଶି ବିଷୟରେ ଚାଲନ୍ତୁ ଆମେ କିଛି ସଂକ୍ଷିପ୍ତରେ ଜାଣିବା। ପ୍ରଥମେ ହେଲା ଆମର ମେଷ ରାଶି। ସାମାଜିକ ସମ୍ପର୍କରୁ ଧନ ଲାଭ, ନୂତନ ବ୍ୟବସାୟରେ ସଫଳତା। ଦ୍ୱିତୀୟରେ ହେଉଛି ବୃଷ ରାଶି। ଆଧ୍ୟାତ୍ମିକ ପରିବର୍ତ୍ତନରୁ ଆର୍ଥିକ ସ୍ଥିରତା, ନିବେଶର ଲାଭ ମିଳିବ। ତିନିରେ ହେଉଛି ମିଥୁନ ରାଶି। ବିଶ୍ୱାସ ଓ ଯାତ୍ରାରୁ ଧନ, ଉଚ୍ଚଶିକ୍ଷାରେ ସଫଳତା ମିଳିବ। ଚତୁର୍ଥରେ ହେଉଛି କର୍କଟ ରାଶି। ରହସ୍ୟମୟ ପରିବର୍ତ୍ତନରୁ ସମ୍ପତ୍ତି ଲାଭ ହେବ। ପଞ୍ଚମରେ ହେଉଛି ସିଂହ ରାଶି। ସୃଜନଶୀଳତାରୁ କୋଟିପତି ସୁଯୋଗ, ପ୍ରେମରେ ସ୍ଥିରତା। 6 ନମ୍ବର ରାଶି ହେଉଛି କନ୍ୟା। କର୍ମକ୍ଷେତ୍ରରେ ପ୍ରମୋସନ ହେବ, ଧନ ବୃଦ୍ଧି ହେବ। ସପ୍ତମ ରାଶି ହେଉଛି ତୁଳା। ସ୍ୱାସ୍ଥ୍ୟ ଓ କର୍ମରୁ ଆର୍ଥିକ ଲାଭ ହେବ। ଆଉ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ସାମାଜିକ ନେଟୱାର୍କରୁ ବିଗ୍ ବ୍ୟବସାୟ ସୁଯୋଗ ମିଳିବ। ଏହି ରାଶିର ଲୋକମାନେ ନିବେଶ, ବ୍ୟବସାୟ ଓ ଧନ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ଅନ୍ୟ ରାଶିରେ ଯଥା ଧନୁ ଏବଂ ମକର ସାବଧାନତା ଆବଶ୍ୟକ ରହିଛି। ଆମେ କେମିତି ସାବଧାନତା ଗ୍ରହଣ କରିବା? ତାର ଉପାୟ ହେଉଛି ଗ୍ରହଣ ସମୟରେ ଓଁ ନମଃ ଶିବାୟ ଜପ କରନ୍ତୁ, ତାମ୍ବୁଳ ଓ ଚାଉଳ ଦାନ କରନ୍ତୁ। ତେଣୁ ସମସ୍ତେ ସେପ୍ଟେମ୍ବର 2025ର ଚନ୍ଦ୍ରଗ୍ରହଣ ଏକ ଅସାଧାରଣ ଘଟଣା, ସମସ୍ତେ ଏହାକୁ ପାଳନ କରନ୍ତୁ। ଏହାର ସମୟରେ ସାବଧାନତା ରଖନ୍ତୁ ଓ ସୁଯୋଗ ଗ୍ରହଣ କରନ୍ତୁ। ଯଦି ଆପଣଙ୍କ ରାଶିରେ ଧନ ଲାଭର ସମ୍ଭାବନା ରହିଛି, ତେବେ ନିର୍ଣ୍ଣୟତା ନିଅନ୍ତୁ। ଭିଡ଼ିଓ ପସନ୍ଦ ହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଜ୍ୟୋତିଷ ଟିପ୍ସ ପାଇଁ କମେଣ୍ଟ କରନ୍ତୁ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଭେଟ ହେବ। ରହୁଛି, ଜୟ ଜଗନ୍ନାଥ।